କାଗଜ ଫୁଲର ଡାଳ ଲାଗିବା ଜମାରୁ ବି ସହଜ ନୁହେଁ। ଯଦି ବର୍ଷା ସମୟରେ ଆପଣ ଡାଳ ଗୁଡ଼ାକ ଲଗେଇବେ, କଅଁଳିଆ ଡାଳ ହେଉ କିମ୍ବା ପାକଳ ଡାଳ କିମ୍ବା ଗଣ୍ଠି ଜାଗା ଡାଳ ହେଇଥାଉ ଏମିତିକା, ତ ଇଏ ଆରାମସେ ଲାଗିଯାଇଥାଏ। ତ ମୁଁ ଏଇଠି କିଛିଟା ମୋ ପାଖରେ ଯାହା ଯେତିକି ଥିଲା ନାଲି ରଙ୍ଗର, ତ ତା'ର କିଛିଟା ଛୋଟ ଛୋଟ କଟିଂ କରିଥିନି, ଯେମିତିକା ଏଇ ସମୟରେ ପ୍ରୁନିଂ କଲେ ମୋତେ ଆଗକୁ ଶୀତ ଦିନ ବେଳକୁ ପୁଣି ତା'ର ବ୍ଲମିଂ ପାର୍ଟ ବାହାରିବାର ଦେଖିବାକୁ ମିଳିବ। ତ ସେଇ ସବୁ କଟିଂ କରିଥିବା ପାର୍ଟ ଗୁଡ଼ାକ ନ ଫିଙ୍ଗିକି ମୁଁ ତାକୁ ଏଲୋଭେରା ଦେଇକି ଲଗେଇ ଦେଇଥିନି। କିନ୍ତୁ ଗୋଟିଏ ରଙ୍ଗର ଫୁଲ ପାଇଲା ପରେ ଆଉ ଅଧିକା ଲଗେଇବା ପାଇଁ ବି ଭାରି ଇଚ୍ଛା ହୁଏ ଆଉ ଲୋଭ ବି ମଧ୍ୟ ହେଇଥାଏ। ଠିକ୍ ଯେମିତି ମୋର ଲୋଭଟା ହେଇଥିଲା, ନାଲି ସହିତ ଆଉ କିଛି ରଙ୍ଗ ବେରଙ୍ଗର କାଗଜି ଫୁଲ ଗଛ ମିଳନ୍ତା କି, ମୁଁ ଲଗାନ୍ତି ଆଉ ଟିକେ ମୋ ବଗିଚାଟା ଟିକେ ସୁନ୍ଦର ଲାଗନ୍ତା। କାହିଁକିନା ଏଇଟା ଶୀତ ଦିନ ସହିତ ଖରା ଦିନ, ବର୍ଷା ଦିନରେ ବି ଫୁଲ ଫୁଟିଥାଏ, କିନ୍ତୁ କେଉଁ ସିଜନ୍ରେ ଟିକେ କମ୍ ଦେଖିବାକୁ ମିଳେ ଆଉ ଖରା ଦିନରେ ଟିକେ ଅଧିକା ଫୁଟେଇଥାଏ। ତ ସେଇଥିପାଇଁ ମୋର ଇଚ୍ଛା ଥିଲେ ବି ମଧ୍ୟ ସ୍ୱାମୀକି ମୁଁ କହିପାରେନି, କାହିଁକିନା ସିଏ ବି କେଉଁଠୁ ବା ଆଣିବେ। ତ ଆଜି କାହା ବାଡ଼ିରେ କେଜାଣି ଦେଖିଲେ ହଳଦିଆ ରଙ୍ଗର କାଗଜି ଫୁଲ ଗୋଟେ ମୋଟା ଡାଳରେ କାଟିକି ନେଇକି ଚାଲି ଆସିଲେ। ଆଉ ସେଇ ଡାଳଟି ଦେଖି ମୁଁ ଭାରି ଖୁସି ହେଲି, କାହିଁକିନା ସେଇ ଡାଳରୁ ମୋତେ 8-10ଟା ଗଛଟେ ମିଳିଯିବ। ତା ସାଥିରେ ମୋତେ ଅଧିକା ଖୁସି ଲାଗିଲା, ମୋ ଭାବନାକୁ ବୋଧହୁଏ ସ୍ୱାମୀ ବୁଝିପାରିଲେ କି କ'ଣ, ଯେଉଁଥିପାଇଁ ମୋ ଭାବନା ବୁଝିକି ଆଜି ଗୋଟେ ଅନ୍ୟ ରଙ୍ଗର ଗୋଟେ କାଗଜି ଫୁଲ ଆଣିକି ପହଞ୍ଚେଇ ଦେଇଛନ୍ତି। ତ ସେ ଖୁସି ତ ଅଲଗା ପ୍ରକାର ଥାଏ, କିଛି ଡାଳ ଯଦି ଆମେ ଏମିତି ମାଗଣାରେ ପାଇଯାଆନ୍ତି। ତ ଯାହା ବି ହଉ, ତାପରେ ସ୍ୱାମୀକି ମୁଁ କହିଥିଲି କାଗଜି ଫୁଲ ଡାଳ ଟିକେ କାଟିଦେବା ପାଇଁ, କାହିଁକିନା ୟା ଦ୍ୱାରା ତ ଆପଣମାନେ ଜାଣିଛନ୍ତି ବହୁତ କଣ୍ଟା ଥାଏ। ଯେତେ ଡାଳଟା ମୋଟା ହେବ ସେତେ ୟାର କଣ୍ଟା ବି ବହୁତ ପାକଳ ହେଇ ଚାଲିବ। କଅଁଳିଆ ଥିଲାବେଳେ ୟାର କଣ୍ଟା ଗୁଡ଼ାକ ହାତରେ ଏତେ ଆଘାତ କରେନି, କିନ୍ତୁ ପାକଳ ହେଲେ ବହୁତ ଆଘାତ କରେ। ସ୍ୱାମୀଙ୍କ ସହାୟତା ନେଇକି ମୁଁ ସବୁ ଡାଳକୁ ଛୋଟ ଛୋଟ କରିକି ଏଲୋଭେରା ସାହାଯ୍ୟରେ ମୁଁ ଲଗେଇ ଦେଇଥିଲି, କାହିଁକିନା ଏଲୋଭେରା ଦେଲେ ଆମ ଗଛର ଡାଳ ଗୁଡ଼ାକ ଯେଉଁ ଲଗାଉଛନ୍ତି ଫଙ୍ଗସ୍ ଲାଗିବନି। ଆଉ ଏବେ ଏଇଟା ବିନା ରୁଟିଂ ପାଉଡ଼ର ଆରାମସେ ଲାଗିଯିବ ବି ମଧ୍ୟ। ଏମିତି ଟିପ୍ସ ଜାଣିବାକୁ ଇଚ୍ଛା ଥିଲେ ମୋର କିଚେନ୍ ଗାର୍ଡ଼େନ୍ ଚ୍ୟାନେଲକୁ ଫଲୋ କରନ୍ତୁ। ରହିଲି, ଜୟ ଜଗନ୍ନାଥ।